ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦେଇ ଉକ୍ତ ଦିବସକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଜୟନ୍ତ କୁମାର ସାହୁ ଯୋଗଦେଇ ସଂସ୍କୃତ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ସଂସ୍କାରିତ ଓ କର୍ମସଂସ୍ଥାନ ପାଇଁ ସୁନାଗରିକ ହୋଇପାରିବେ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମ ବରଦା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଯୋଗଦେଇ ମହାବିଦ୍ୟାଳୟର ଉନ୍ନତିରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ସୁଜାତା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପକ ଗୌରୀଶଙ୍କର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ରଚିତା ପୃଷ୍ଟି ଓ ପ୍ରିୟଙ୍କା ପଣ୍ଡା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଗିରିଧାରୀ ପଣ୍ଡା, ମନ୍ଦାକିନୀ ରାଉତ, ପ୍ରମୀଳା ଦାସ, କର୍ମଚାରୀ ପ୍ରଶାନ୍ତ ପଣ୍ଡା, ଅକ୍ଷୟ ତରାଇ, ହେମନ୍ତ କୁମାର ଦାସ ଓ ଗ୍ରାମବାସୀ ସୁନୀଲ କୁମାର ପଣ୍ଡା, ସରୋଜ କୁମାର ବେହେରା, ବିରଞ୍ଚି ନାରାୟଣ ସାହୁ, ଯୁଧିଷ୍ଠିର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଯାଜପୁର ଦକ୍ଷିଣାଞ୍ଚଳ ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ଆଜି ଆମ ମହାବିଦ୍ୟାଳୟ 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜକୁ 28 ବର୍ଷ ତଳେ 15/7/1997 ମସିହାରେ ଆମର ମହାବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ପର୍ଯ୍ୟାୟକ୍ରମେ ଏହା ଶିଶୁରୁ ଯୁବକ ଅବସ୍ଥାରେ ଉପନୀତ ହୋଇଛି ଏବଂ ସେଥିପାଇଁ ମୁଁ ଏହି ପର୍ବରେ ଆମେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆମର ଗ୍ରାମବାସୀ, ଉପଦେଷ୍ଟା କମିଟି ଏବଂ ପରିଚାଳନା କମିଟି ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବିଶେଷ କରି ଆମ ଗହଣରେ ଆଜି ଉପସ୍ଥିତ ଥିବାରୁ ଆମକୁ ମାନେ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସକୁ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଆମ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପାଖରେ ଚିର କୃତଜ୍ଞ, ଯେହେତୁ ସେ ଆମ ଗହଣରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ ସେ ତାଙ୍କର ପ୍ରତ୍ୟେକଟି ପରାମର୍ଶ ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସହଯୋଗ କରିବ। ଏବଂ ଏହି ମର୍ମରେ ମୁଁ ଜୀବେମ ଶରଦଃ ଶତମ୍ ନ୍ୟାୟରେ ଏ ଅନୁଷ୍ଠାନର ଆୟୁ ଅଧିକ ରହୁ, ଦୀର୍ଘ ରହୁ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ, ବିନା ଦ୍ୱିଧାରେ, ବିନା ବାଧାବିଘ୍ନରେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।